ନୟାଗଡ଼ ଜିଲ୍ଲା ନୟାଗଡ଼ ବ୍ଲକ ଗମ୍ଭାରୀଡିହ ଗ୍ରାମ ପଞ୍ଚାୟତର ଗମ୍ଭାରୀଡିହି ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଯସ୍ମିନ ଡାକୁଆ 543 ନମ୍ବର ରଖି A1ରେ ଗମ୍ଭାରୀଡିହ ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଗମ୍ଭାରୀଡିହି ଉଚ୍ଚ ବିଦ୍ୟାଳୟ ତରଫରୁ ଏକ ସମ୍ବର୍ଦ୍ଧନା ଉତ୍ସବ ମଧ୍ୟ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ସରପଞ୍ଚ ଶ୍ରୀମତୀ ଉଷାରାଣୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ମାନପତ୍ର ସହ ଯସ୍ମିନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ବିଦ୍ୟାଳୟର ସମସ୍ତ ପିଲା ଏମିତି ଭଲ ପାଠ ପଢ଼ି ବିଦ୍ୟାଳୟର ନାଁ ରଖିଲେ ବିଦ୍ୟାଳୟ ଆଗକୁ ବଢ଼ିବ ବୋଲି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ କହିଥିଲେ। ବିଦ୍ୟାଳୟର ତଥା ବାପା ଓ ମାଙ୍କ ସୁନା ଝିଅ ଯସ୍ମିନ ମାଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଉଚ୍ଚଶିକ୍ଷା ଲାଭ କରି ଶିକ୍ଷକତା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। 543 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ସମସ୍ତ ଶିକ୍ଷକ ପ୍ରଶଂସା କରିବା ଓ ଆଶୀର୍ବାଦ ଦେବା ସହିତ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ।
ପ୍ରଥମ ସ୍ଥାନ ଅଧିକାର କରି କୃତିତ୍ୱ ହାସଲ କରିଥିବା ଛାତ୍ରୀ, ଗମ୍ଭାରୀଡି ହାଇସ୍କୁଲର ଛାତ୍ରୀ ଯସ୍ମିନ ଡାକୁଆ ଆମ ଘରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କୁ ଭେଟିବା। ଲିଭ୍ ଲାଇଭ୍ ଓଡ଼ିଆ ପରିବାର ତରଫରୁ ଆପଣଙ୍କୁ ସ୍ବାଗତ। କେମିତି ପରୀକ୍ଷା ଥିଲା, ପରୀକ୍ଷା କିପରି ଭାବରେ ଦେଇଥିଲେ ଆଉ ଜୀବନ ଲକ୍ଷ୍ୟ କଣ ରହିଛି?
ପରୀକ୍ଷା ବହୁତ ଭଲ ଥିଲା ଆଉ ମୋ ଜୀବନର ଲକ୍ଷ୍ୟ ହେଉଛି ଟିଚର।
ତ ଆପଣ ଶୁଣୁଥିଲେ, ପରୀକ୍ଷା ଯାହା ମଧ୍ୟ ଥିଲା, ପରୀକ୍ଷା ସେ ଦେଇଛନ୍ତି, ପରୀକ୍ଷା ଯାହା ସେ କରିଛନ୍ତି ବା 543 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏଇ ମୁହୂର୍ତ୍ତରେ ତାଙ୍କୁ ପଚାରି ବୁଝିବା କେମିତି ଭାବରେ ସେ ପାଠ ପଢୁଥିଲେ, ଦିନକୁ କେତେ ଘଣ୍ଟା ସେ ପରିଶ୍ରମ କରୁଥିଲେ। ଆଚ୍ଛା, କହିବେ କିପରି ଭାବେ ପରିଶ୍ରମ କରୁଥିଲେ ଆଉ କେମିତି ଏବେ ବର୍ତ୍ତମାନ କେମିତି ଖୁସିରେ ଅଛନ୍ତି?
ପରିଶ୍ରମ ମୁଁ ପ୍ରାୟ ଦିନକୁ 7ରୁ 8 ଘଣ୍ଟା କରୁଥିଲି। ସ୍କୁଲ ଟ୍ୟୁସନ୍ ବାଦ ଘରେ ଯେତିକି ପଢ଼ୁଥିଲି ଆଉ ବାସ୍ ସେତିକି ଯେତିକି ପରିଶ୍ରମ କରିଥିଲି, ସେତିକି ବି ମୋତେ ମିଳିଛି। ମୁଁ ବହୁତ ଖୁସି ଅଛି।
ତ କହିବେ କିପରି, କାହାକୁ ଶ୍ରେୟ ଦେବେ ଆଉ କେମିତି ପରୀକ୍ଷା ସମୟ କେମିତି ଥିଲା?
ପରୀକ୍ଷା ସମୟ ବାବା ବହୁତ ମୋତେ ସପୋର୍ଟ କରିଛନ୍ତି ଆଉ ଆର ଶ୍ରେୟ ପ୍ରଥମେ ତ ପ୍ୟାରେଣ୍ଟସ୍ ମାନଙ୍କୁ ଦେବି, ତାପରେ ବହୁତ ଟିଚର ମାନେ ବି ବହୁତ କୋଅପରେଟିଭ ଆମର।
ତ କେମିତି ଥିଲା ଯୋଉ ସ୍ଥାନକୁ ଯାଇଥିଲ ପରୀକ୍ଷା ଦେବା ପାଇଁ, ସେଇ ମୁହୂର୍ତ୍ତରେ କେମିତି ଲାଗୁଥିଲା? ଏବେ ବର୍ତ୍ତମାନ ଜଣେ ପ୍ରଥମ ସ୍ଥାନ ଅଧିକାର କଲା ପରେ କୃତିତ୍ୱ ହାସଲ କରିଛ, ପ୍ରଥମ ସ୍ଥାନ କୃତିତ୍ୱ ହାସଲ କରିଛ 543 ନମ୍ବର ରଖି, କେମିତି ଏବେ ବର୍ତ୍ତମାନ କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି, କାରଣ କୋଶ୍ଚିନ୍ ବହୁତ ଭଲ ପଡ଼ିଥିଲା ଆଉ ମୋ ପରିଶ୍ରମ ଅନୁଯାୟୀ ମୁଁ ଯେତିକି ପାଇଛି ସେତିକି ଖୁସି ଅଛି।
ଶ୍ରେୟ କାହାକୁ କାହାକୁ ଦେବେ?
ପ୍ରଥମେ ତ ବାବାଙ୍କୁ ଦେବି, ତାପରେ ସବୁ ଟିଚର ମାନଙ୍କୁ ଦେବି।
ତ ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, କିଛି ଦିନ ତଳେ ଯେତେବେଳେ ଫଳାଫଳ ଶୁଣିଲେ ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, ଏ ସମ୍ବର୍ଦ୍ଧନାର କେତେ ଖୁସି ଅଛନ୍ତି?
ବହୁତ।
ତ ଆପଣମାନେ ଶୁଣୁଥିଲେ, ଇଏ ଯିଏ ପ୍ରତିଭା ଅଛନ୍ତି, ଗମ୍ଭାରୀ ହାଇସ୍କୁଲର ଜଣେ ଛାତ୍ରୀ ଯିଏକି ଯସ୍ମିନ ଡାକୁଆ 543 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଲକ୍ଷ୍ୟ ରଖିଛନ୍ତି। ସେ ଯେଉଁ ପ୍ରକାର ଭାବେ ପରିଶ୍ରମ କରିଛନ୍ତି, ସେ ତାଙ୍କ ଜୀବନରେ ଜଣେ ଶିକ୍ଷକ ହେବା ପାଇଁ ଆଗକୁ ଆଗକୁ ପାଦ ରଖୁଛନ୍ତି। ଭଗବାନ ଏତିକି କରନ୍ତୁ। ଲିଭ୍ ଲାଇଭ୍ ଓଡ଼ିଆ ପରିବାର ତାଙ୍କୁ ଏତିକି କାମନା କରୁଛୁ, ନିଶ୍ଚିତ ତାଙ୍କ କାମନା ସଫଳ ହଉ।
ନାଁ ହେଉଛି ରାମଚନ୍ଦ୍ର ଡାକୁଆ, ଗ୍ରାମ ଗମ୍ଭାରୀଡି।
ତ କହିବେ, ଆପଣଙ୍କ ଝିଅ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ହାସଲ କରି 543 ନମ୍ବର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏବେ କଲେଜ ପାଠ ପଢ଼ିବେ, ଆପଣ କେମିତି ଲାଗୁଛି ଆଉ କ'ଣ ଥିଲା ସ୍ମୃତି, କେମିତି ଭାବରେ ପାଠ ପଢ଼ଉଥିଲେ ଆଉ କ'ଣ କହିବେ, ତାଙ୍କ ଜୀବନ ବିଷୟରେ କ'ଣ କହିବେ?
ପଢ଼ୁଥିଲା, ବହୁତ କଷ୍ଟ କରୁଥିଲା। ଆମେ ବି ତା ଯୋଗୁଁ ବି ବହୁତ ସଦାବେଳେ ଚିନ୍ତିତ ଥିଲୁ। ଆଉ ଯାହା ହଉ, ବହୁତ ପରିଶ୍ରମ କରିକି ସଫଳତା ପାଇଛି, ଆମକୁ ବହୁତ ଖୁସି। ଆଉ ଆମେ ବି ସବୁ ପିଲାଙ୍କୁ ବି ଗୋଟେ ଉପଦେଶ ଦେଉଛୁ, ସବୁ ପିଲା ଏମିତି କଠୋର ପରିଶ୍ରମ କରନ୍ତୁ, ଭଗବାନ ବି ଦିନେ ଦିନେ ତାଙ୍କୁ ସଫଳ କରିବେ ତାଙ୍କ ମନୁଷ୍ୟ।
ଆଉ ଗୋଟେ କଥା କହିବେ, କେମିତି ଭାବରେ ତାଙ୍କ ପାଇଁ ସମୟ ଦେଉଥିଲେ ଆଉ ଆଜି କେତେ ଖୁସି ଅଛନ୍ତି?
ସମୟ ତ ନିହାତି ମୁଁ ଦିଏ, ଯୁଆଡ଼େ ଯାଏ ଦେଖେ, ଆସିଲା ପରେ ଝିଅ ପଢ଼ୁଛି କି ଠିକ୍ କରୁଛି କି ଭୁଲ କରୁଛି, ସଦାବେଳେ ତା ପାଖେ ପାଖେ ମୁଁ ରହେ। ସିଏ ବି ସଦାବେଳେ ପରିଶ୍ରମ କରେ। ଆଉ ଏବେ ମୁଁ ବହୁତ ଖୁସି ବର୍ତ୍ତମାନ, ଯାହା ହଉ ଟିକେ ସଫଳତାର ଇଏରେ ପହଞ୍ଚିଛି।
ତ ବର୍ତ୍ତମାନ ସଫଳତାର ପାହାଚ ଚଢ଼ିଛନ୍ତି, ଆଗକୁ କଲେଜ ପଢ଼ା ନେଇ କ'ଣ କହିବେ?
ହଁ, ସେ ତାର ଲକ୍ଷ୍ୟ, ସେ ଯାହା ଚାହିଁବ ମୁଁ ଏହା ପୂରଣ କରିବାକୁ ବହୁତ ଚେଷ୍ଟା କରିବି ଆଉ ନିଶ୍ଚିତ ଭାବେ ତାକୁ ମୁଁ ସେ ଜାଗାରେ ପହଞ୍ଚେଇବି ବୋଲି ମୋର ଲକ୍ଷ୍ୟ ଅଛି।
ତ ଗରିବ ମଧ୍ୟବିତ୍ତ ପରିବାରର ଆଜି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେ ସମୟର ଏ ସମୟର କେମିତି ଖୁସି ଅଛନ୍ତି?
ସେ ସମୟ ତ ଚିନ୍ତିତ ଅବସ୍ଥାରେ ମୁଁ ଥିଲି, ଯାହା ହଉ ଏତେ ପରିଶ୍ରମ କରୁଛି, ଭଗବାନ କେଉଁଦିନ ଆମ ଦୁଃଖ ବୁଝିବେ। କିନ୍ତୁ ଏବେ ବୁଝିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ କ'ଣ ବା ଅଧିକ କହିବି, ବହୁତ ଖୁସି ଲାଗୁଛି ମୋତେ।
ନୟାଗଡ଼ରୁ ଜିତେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।